କେତେ ଆଉ ସହିବୁ? ଅପାରଗ ବିଏମ୍ସି। ନା ଯୋଜନା ଅଛି ନା ପ୍ଲାନିଂ। ପ୍ରକଳ୍ପ ରହୁଛି ଫାଇଲ୍ ଭିତରେ। ଅସରାଏ ବର୍ଷାରେ ଇସ୍କନ ସାମ୍ନା ରାସ୍ତାରେ ନାହିଁ ନଥିବା ହଇରାଣ ହେଉଛନ୍ତି ଭୁବନେଶ୍ୱରବାସୀ। ପ୍ରତିଶ୍ରୁତି ଧୂଆଁବାଣ ହେଉଛି। ଇସ୍କନ ସାମ୍ନାରେ ବନ୍ୟାକୁ ଅଟକାଇବା ପାଇଁ ଜର୍ମାନ ଢାଞ୍ଚାରେ ନିର୍ମାଣ ହୋଇଥାନ୍ତା ପ୍ରକଳ୍ପ। ଏ ପ୍ରକଳ୍ପ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏନେଇ ବହୁ ବରିଷ୍ଠ ଅଧିକାରୀ ଇସ୍କନ ଅଞ୍ଚଳ ବୁଲି ଦେଖିଲେ, କିନ୍ତୁ ଏହା କାଳକ୍ରମେ ଏ ପ୍ରକଳ୍ପ ଭାଗ୍ୟ ଫାଇଲ୍ ତଳେ ବନ୍ଧା ହୋଇ ରହିଗଲା। ଚଳିତ ବର୍ଷ ଜଳବନ୍ଦୀ ସମସ୍ୟା ଉପୁଜିବ, କାରଣ ବର୍ତ୍ତମାନ ସୁଦ୍ଧା ବିଏମ୍ସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଇସ୍କନ ଓ ନୟାପଲ୍ଲୀ ଅଞ୍ଚଳରେ ପାଣି ଜମିବା ଥୟ। ବିଏମ୍ସି ଓ ଏନ୍ଏଚ୍ଆଇ ମଧ୍ୟରେ ଟଣାଓଟରା ଲାଗି ରହିଛି। ପରସ୍ପର ଉପରେ ଦୋଷ ଲଦାଲଦି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।